ମୋଦି ହେଲା ଗୋଟେ ଆତଙ୍କବାଦୀ ସଂଗଠନର ଗୋଟେ ଲିଡର। ମୋଦିଙ୍କୁ ଆତଙ୍କବାଦୀ ହିସାବରେ, ଆତଙ୍କବାଦୀଙ୍କ ସହିତ ତାର ଲିଙ୍କ ବି ମଧ୍ୟ ଅଛି। ଏପର୍ଯ୍ୟନ୍ତ ଯେତିକି ବିଧାୟକମାନଙ୍କୁ ଆଣ୍ଠେଇକି ଇଡି ଦ୍ୱାରା ଆରେଷ୍ଟ କରିକି ରଖିଛନ୍ତି, ଏ ହେଲା ଇଭିଏମ୍ ସ୍କିମ୍ରେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ଦେଖନ୍ତୁ, ଆମେ ଆମର ପିଏମ୍ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିକି ଯେଉଁଭଳି ଭାବରେ ଗଭର୍ଣ୍ଣରଙ୍କ ପୁଅ ଆମର ଓଡ଼ିଶା ପୋଲିସର ଜଣେ ଭଉଣୀକୁ ଆଉ ଓଡ଼ିଶା ପୋଲିସର ଜଣେ ଝିଅଙ୍କୁ ବିଜେପିର କର୍ମୀ ମାଡ଼ ମଧ୍ୟ ମାରିଥିଲେ, ଯାହାଫଳରେ ଜୟନାରାୟଣ ଆରେଷ୍ଟ ହେଇନଥିଲେ। ତା ପାଇଁ ଏଏସ୍ଓ ଜଣେ ଯିଏକି ଗଭର୍ଣ୍ଣମେଣ୍ଟରେ ଥିଲେ, ଗଭର୍ଣ୍ଣର ପୁଅ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ସେମାନେ ମଧ୍ୟ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ଏଠି ବବି ଦାସର ଭାଇ ଆରେଷ୍ଟ ହେଇପାରୁଛି, ବିଜେଡ଼ିର ନେତା ଆରେଷ୍ଟ ହେଇପାରୁଛନ୍ତି। ତ ଆମେ ସବୁବେଳେ କହି ଆସିଛୁ, ବିଜେଡ଼ି ବିଜେପି ଏକାଠି ହେଇକି ଚଳୁଥିଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ଆଙ୍କ ଭିତରେ ସଂଗଠନ ଆଉ ନାହିଁ, ମିଶ୍ରଣ ନାହିଁ, ତ ଏମାନେ ତାଙ୍କ ଭିତରେ ଗୋଟେ ଗେମ୍ କରିକି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଆମେ ଏଇଭଳି ଭାବରେ ଷ୍ଟେପ୍ ନେଉଛୁ। କିନ୍ତୁ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ମୋଦି ଆସିଛନ୍ତି, ଆମେ ମୋଦିଙ୍କୁ ବିରୋଧ କରୁଛୁ, ମୋଦିଙ୍କର ନିୟମକୁ ବିରୋଧ କରୁଛୁ। ମୋଦିଙ୍କୁ ଆତଙ୍କବାଦୀ ହିସାବରେ, ଆତଙ୍କବାଦୀଙ୍କ ସହିତ ତାର ଲିଙ୍କ ବି ମଧ୍ୟ ଅଛି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ। କିନ୍ତୁ ଆମେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରକୁ ବିରୋଧ କରୁନୁ। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରକୁ ଆମେ ଦେଖା କରିବାକୁ ଯାଉଛୁ, କିନ୍ତୁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଆମ ସହିତ ଦେଖା କରିବାକୁ ଚାହୁଁନାହାନ୍ତି। ସିଏ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ମୁଁ ଯେହେତୁ ଆସିଛି ଓଡ଼ିଶା, ତ ସେଥିପାଇଁ ଆତଙ୍କବାଦୀ ଆମକୁ ଆଟାକ୍ କରିବାକୁ ଚାହୁଁଛନ୍ତି। ସେ ସବୁବେଳେ ଲୋକଙ୍କ ଆଗରେ ଦେଖେଇ ହେଇଛନ୍ତି, ମୁଁ ସବୁବେଳେ ଇଣ୍ଡିଆ ଭାରତ ସହିତ ଅଛି, ଭାରତର ଲୋକମାନଙ୍କ ସହିତ ଅଛି। କିନ୍ତୁ ଓଡ଼ିଶା ପୋଲିସ ହଉ କିମ୍ବା ଆମର ସିଆର୍ପିଏଫ୍ ଯବାନ ହଉ, ମୋଦି ସରକାର ତାଙ୍କୁ ବଳି ସବୁବେଳେ ପକେଇଛନ୍ତି, ନିରୀହ ଲୋକଙ୍କୁ ବଳି ପକେଇଛନ୍ତି।
ରିପୋର୍ଟ କାର୍ଡ଼ ମାଗିବା କଥା କୁହାଯାଉଛି, ରିପୋର୍ଟ କାର୍ଡ଼ କାହାକୁ ମଗାଯିବ? ଲୋକଙ୍କୁ ମଗାଯିବ ନା ବିଧାୟକମାନଙ୍କୁ ମଗାଯିବ?
ଆଜ୍ଞା, ବିଧାୟକମାନଙ୍କୁ ରିପୋର୍ଟ କାର୍ଡ଼ କ'ଣ ମାଗିବେ? ଏପର୍ଯ୍ୟନ୍ତ ଯେତିକି ବିଧାୟକମାନଙ୍କୁ ଆଣ୍ଠେଇକି ଇଡି ଦ୍ୱାରା ଆରେଷ୍ଟ କରିକି ରଖିଛନ୍ତି, ଆଉ ସେମାନଙ୍କର ଯେଉଁ ପଇସା, କଳା ପଇସାକୁ ନେଇକି ଏମାନେ ଆଦାନୀକୁ ଦେଇ ଚାହୁଁଛନ୍ତି ହ୍ୱାଇଟ୍ ମନି କରିବାକୁ, ତାଙ୍କୁ ରିପୋର୍ଟ କାର୍ଡ଼ କିଏ ଦେବେ? ଜନତା ଦେବେ ରିପୋର୍ଟ କାର୍ଡ଼। ଯେଉଁଟା ଜନତା ଦେବେ, ସେଇଟା ଫାଇନାଲ୍ ରିପୋର୍ଟ କାର୍ଡ଼। ଆଉ ଇଭିଏମ୍ ମେସିନ୍ରେ ଜଣାପଡ଼ିଯାଇଛି, ଏ ହେଲା ଇଭିଏମ୍ ସ୍କିମ୍ରେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି କେବଳ ଇଭିଏମ୍ ସ୍କିମ୍ ପାଇଁ। କିନ୍ତୁ ଜନତା ଭୋଟ ଦେଇଛନ୍ତି ଯାହାକୁ, ସେ କେବଳ ଜନତା ହିଁ ଜାଣିଛନ୍ତି। ଚେଷ୍ଟା କରିବୁ, ଆମେ ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବାକୁ ଚାହୁଁଛୁ, ଆମର ଅସୁବିଧା ଦେଖା କରିବାକୁ ଜଣାଇବାକୁ ଚାହୁଁଛୁ, ଆମ ଦେଶରେ ଯୁବକମାନଙ୍କର ପରିସ୍ଥିତି ଜଣାଇବାକୁ ଚାହୁଁଛୁ। ଯଦି ଗୋଟେ ଦେଶର ପ୍ରାଇମ୍ ମିନିଷ୍ଟର ଆମ ସହିତ ଦେଖା କରିବେନି, ତାହେଲେ ଆମେ ଅପୋଜିସନ୍ କେମିତି ଜଣେଇବୁ? ଲୋକଙ୍କର ଦୁଃଖ କଷ୍ଟ କେମିତି ଜଣେଇବୁ? ଯଦି ନ ଦେଖା କରିବେ, ତାହେଲେ ଇଏ ଆତଙ୍କବାଦୀ ସହିତ ତୁଳନା କରିବା ଯାଏ। ମୋଦି ହେଲା ଗୋଟେ ଆତଙ୍କବାଦୀ ସଂଗଠନର ଗୋଟେ ଲିଡର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।